ପ୍ରଥମ କଥା ହେଉଛି ଯେ ଆୟୁଷ୍ମାନକୁ ନେଇକରି ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରୁ ଯେଉଁ ସୂଚନା ଆସୁଛି, ସେଇଟା ଅତ୍ୟନ୍ତ ବିପଜ୍ଜନକ ଏବଂ ଭୟାନକ, ଯେ ଲୋକେ ହଇରାଣ ହେଉଛନ୍ତି, ଲୋକଙ୍କୁ ଆଡ଼ମିସନ୍ ମିଳୁନାହିଁ, ରୋଗର ଯାହା ଅଛି ଲକ୍ଷଣ, ସେଇ ରୋଗର ଲକ୍ଷଣ ଅନୁସାରେ ଚିକିତ୍ସା ସମ୍ପର୍କରେ ଯେଉଁ ପ୍ୟାକେଜ ଅଛି, ସେଇ ପ୍ୟାକେଜ ସଫିସିଏଣ୍ଟ ହେଉନାହିଁ, OTP 10ରୁ ଅଧିକ ଦରକାର ପଡ଼ୁଛି ଏବଂ ତାର ଯେଉଁ ଟେକ୍ନିକାଲ ଗ୍ଲିଚେସ୍ ଅଛି, ତାକୁ ସରକାର ତୁରନ୍ତ ସମାଧାନ କରିପାରୁନାହାନ୍ତି। ତେଣୁ ତାକୁ ନେଇକରି ବିଭିନ୍ନ ଲୋକଙ୍କର ଭିତରେ ଲୋକ ହଇରାଣ ହେବାର ଆରମ୍ଭ କଲେଣି, ଅନେକ ରୋଗୀ ମୃତ୍ୟୁବରଣ କରିବାର ଅଭିଯୋଗ ଆସୁଛି। ତେଣୁ ସରକାର ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ, ଗୋଟେ ଯୋଜନାକୁ ଲାଗୁ କରିବା ପୂର୍ବରୁ ସେ ସମ୍ପର୍କରେ ଆମୂଳଚୂଳ ବିଚାର କରିବାର ଆବଶ୍ୟକତା ଥିଲା। କିନ୍ତୁ ଓଡ଼ିଶା ସରକାର ଦେଖାହେଉଛି ଯେ ଯେକୌଣସି ବ୍ୟବସ୍ଥା ଗ୍ରହଣ କରିଦେଉଛନ୍ତି, ତାପରେ ଯାଇକିରି ତାର ଗ୍ଲିଚେସ୍ ଗୁଡ଼ାକ ଦେଖୁଛନ୍ତି। ଗୋଟେ ପାଇଲଟ ପ୍ରୋଜେକ୍ଟ କରିକିରି, ବିଚାର ଆଲୋଚନା କରିକିରି, ପରୀକ୍ଷା ନିରୀକ୍ଷା କରିକିରି ଗୋଟେ ସ୍କିମ୍କୁ ଲାଗୁ କରାଯାଏ ଏବଂ ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିଆ ଗୋଟେ ଅତ୍ୟନ୍ତ ସୁଚାରୁ ଭାବରେ କାମ କରୁଥିବା ଗୋଟେ ଯୋଜନା ଥିଲା। ତାକୁ ଆପଣ ଯଦି ରିପ୍ଲେସ୍ କରିବାକୁ ଚାହୁଁଥିଲେ, ସେଇଭଳିଆ ଗୋଟେ ସିଷ୍ଟମ ଆପଣ ତିଆରି କରିଥାନ୍ତେ, ତାପରେ କରିଥାନ୍ତେ। ଆପଣ ସିଷ୍ଟମଟାକୁ ବଦଳେଇ ଦେଲେ, କିନ୍ତୁ ସିଷ୍ଟମଟାକୁ ଲାଗୁ କରିବାର କୌଣସି ଭିତ୍ତିଭୂମି ଆପଣଙ୍କ ପାଖରେ ନାହିଁ। ଆପଣଙ୍କ ପାଖରେ ନା ଡିଜିଟାଲ ଭିତ୍ତିଭୂମି ଅଛି, ନା ମେଡିକାଲ ଆସୋସିଏସନ ମାନଙ୍କ ସହିତ ଆପଣ କଥାବାର୍ତ୍ତା କରିଛନ୍ତି, ନା ସେମାନଙ୍କୁ ଆପଣ ପ୍ରପରଲି ଟ୍ରେନିଂ ଦେଇଛନ୍ତି। ଆପଣ ଲାଗୁ କରିବା ପୂର୍ବରୁ ଯେ ଆୟୁଷ୍ମାନ ପୋର୍ଟାଲ ସମ୍ପର୍କରେ ଆପଣ ମେଡିକାଲ ଆସୋସିଏସନ ମାନଙ୍କ ସହିତ, ମେଡିକାଲ କର୍ମଚାରୀମାନଙ୍କ ସହିତ ଗୋଟେ ବିଚାର ବିମର୍ଶ କରିଥାନ୍ତେ, ତାଲିମ ଦେଇଥାନ୍ତେ, ସେମାନଙ୍କୁ ବ୍ୟବସ୍ଥା ତିଆରି କରିଥାନ୍ତେ। କୋଉ ସୁପରିଟେଣ୍ଡେଣ୍ଟଙ୍କର ସମୟ ଅଛି ଯେ ସେ ବସିକରି ପ୍ରତିଦିନ ଗୋଟେ ଗୋଟେ ଆୟୁଷ୍ମାନ କାର୍ଡକୁ ବସିକରି ଆପ୍ରୁଭ କରିବେ? ଜଣେ ଡାକ୍ତରଙ୍କର କହିବା କଥା ହେଉଛି ଯେ ଆଜ୍ଞା, ଗୋଟିଏ ଆୟୁଷ୍ମାନ କାର୍ଡର ଏନରୋଲମେଣ୍ଟ ପାଇଁ ଘଣ୍ଟାଟେ ସମୟ ଲାଗିବ। ଜଣେ ଡାକ୍ତର ଘଣ୍ଟାଟେ ସମୟ ଦେବ ଆପଣଙ୍କର ମାନେ ଗୋଟେ କାର୍ଡରେ ଏନରୋଲମେଣ୍ଟ କରିବା ପାଇଁ? ଏ କି ପ୍ରକାର ବ୍ୟବସ୍ଥା ଆପଣ କରିଛନ୍ତି? ଏବଂ ଏଇଟାକୁ ଆପଣ କହୁଛନ୍ତି ଯେ ସାରା ଭାରତରେ ଏଇଟା କୁଆଡ଼େ ଗୋଟେ ପ୍ରସିଦ୍ଧ ଯୋଜନା। ଆମେ ଭାରତରେ କ'ଣ ହେଇଛି ତ ଆମେ ଜାଣିନୁ, କିନ୍ତୁ ସାରା ଭାରତର ବିଭିନ୍ନ ରାଜ୍ୟରୁ ୟାକୁ ନେଇକରି ଅଭିଯୋଗ ଆସୁଛି। ହରିୟାଣାର ବିଭିନ୍ନ ମେଡିକାଲ କଲେଜ ୟାକୁ ବନ୍ଦ କରିଦେଲେ ଗୋଟେ ସମୟରେ, କହିଲେ ଆମେ ଆୟୁଷ୍ମାନ ଯୋଜନାକୁ ଆଉ ଏଣ୍ଟରଟେନ୍ କରିବୁ ନାହିଁ। ତେଣୁ ଆପଣ କେବଳ ସରକାରୀ ହସ୍ପିଟାଲ ଗୁଡ଼ିକରେ ଏଇଟା କାର୍ଯ୍ୟକାରୀ କରିବେ।
ସହରର ବେସରକାରୀ ମେଡିକାଲରେ ଯଦି ଏଭଳି ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି, ତେବେ ଉପାନ୍ତ ଅଞ୍ଚଳ ଏବଂ ଆଦିବାସୀ ମାନଙ୍କର ଅବସ୍ଥା କେତେ ଭୟାନକ ହଉଥିବ।
ଆଜ୍ଞା, କୋଉଠି ୟାକୁ ନେଇକରି ଯୋଉଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉଟା ଗୋଟେ ଗ୍ୟାରେଣ୍ଟି ଥିଲା, ଯେ ସ୍ୱାସ୍ଥ୍ୟର ଯୋଉ ଗ୍ୟାରେଣ୍ଟି ଥିଲା, ସେ ଗ୍ୟାରେଣ୍ଟି ଚାଲିଗଲା ଓଡ଼ିଶାବାସୀଙ୍କର ପାଇଁ ସବୁଦିନ ପାଇଁ। ସେ ଗ୍ୟାରେଣ୍ଟିଟାକୁ ମୋହନ ମାଝୀ ସରକାର ଆସିକରି ଖତମ କରିଦେଲେ ଏବଂ ଯୋଉ କଥା ଦେଇ କଥା ରଖିଲେ ବୋଲି କହୁଛନ୍ତି, କଥା ଦେଇକରି କଥା ଭାଙ୍ଗିଲେ, ଯେ ଓଡ଼ିଶାବାସୀଙ୍କର ଯୋଉ ସ୍ୱାସ୍ଥ୍ୟ ନିରାପତ୍ତା ଥିଲା, ସେଇଟା ମୋହନ ମାଝୀ ସରକାର ତାକୁ ବର୍ବାଦ କରିଦେଲେ।
ଆୟୁଷ୍ମାନ କାର୍ଡର ନୂଆ ନାଁ ଅଭିଶାପ କାର୍ଡ କରିଦେଲେ ଭଲ ହେବ।
ଦେଖନ୍ତୁ, ସେମିତି ତ ଆମେ କହିପାରିବାନି, ଏଟା ରାଜନୈତିକ ନେତାମାନେ ସେଭଳିଆ କହିବେ। କିନ୍ତୁ ମୁଁ ଲୋକଙ୍କର ଯୋଉ କଷ୍ଟ, ସେଇଟା ହଉଛି ଆମକୁ ଦେଖିବାକୁ ପଡିବ ଏବଂ ସାଧାରଣ ଭାବରେ ଆମକୁ ଗୋଟେ କଥା ଚିନ୍ତା କରିବାକୁ ପଡିବ ଯେ ଲୋକେ ଉପକୃତ ହୁଅନ୍ତୁ। ଆପଣ ଯୋଜନାର ନାଁ ବଦଳାନ୍ତୁ, ଯୋଜନାର ରଙ୍ଗ ବଦଳାନ୍ତୁ, କାର୍ଡର ମାନେ ନାଁ ବଦଳାନ୍ତୁ, କିଛି ବି କରନ୍ତୁ, କିନ୍ତୁ ଲୋକଙ୍କୁ ହଇରାଣ ନ କରନ୍ତୁ। ଏବଂ ଲୋକ ଯେତେବେଳେ ହଇରାଣ ହଉଛନ୍ତି, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କୋଉଠି ଅଛନ୍ତି? ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦେଖା ମିଳୁନି। ସ୍ୱାସ୍ଥ୍ୟମନ୍ତ୍ରୀ ବଡ ଏଗ୍ରେସିଭ ହଉଛନ୍ତି ବିଧାନସଭା ଭିତରେ, କିନ୍ତୁ ଯେତେବେଳେ ତାଙ୍କର ଆବଶ୍ୟକତା ଅଛି, ସେ ଲୋକଙ୍କୁ ବୁଝାନ୍ତୁ, କଣ ଅସୁବିଧା ଅଛି? ଲୋକଙ୍କର ସମସ୍ୟା କିଏ ବୁଝିବ? ବିଜେପି ନେତାମାନେ କହୁଛନ୍ତି ଆମର କଣ ଲୋକଙ୍କର ସରକାର ଚାଲିଛି। ଦରବାର କରିକିରି ବସିଛନ୍ତି ମୁଖ୍ୟମନ୍ତ୍ରୀ, ସମ୍ବଲପୁର ଯାଉଛନ୍ତି, କେଉଁଝର ଯାଉଛନ୍ତି, ବହୁତ ଗୁଡା ସଭାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ସଭାରେ ଲୋକମାନଙ୍କର ବିକଳ ଚିତ୍ର ଦେଖିବାକୁ ପାଉଛନ୍ତି କି ନାହିଁ? ମନ୍ତ୍ରୀମାନଙ୍କର ଉପସ୍ଥିତିରେ ଲୋକେ ଯୋଉ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସେଇଟା ଶୁଣିପାରୁଛନ୍ତି କି ନାହିଁ? ଆପଣ କେତେ ଗରିବ ଲୋକଙ୍କର, କେତେ ନିରୀହ ଲୋକଙ୍କର ରାସନ କାର୍ଡ କାଟିଲେଣି? ଗୋଟିଏ ଘରେ ଆୟୁଷ୍ମାନ କାର୍ଡ ରହିବ, ଗୋପବନ୍ଧୁ ଜନକଲ୍ୟାଣ କାର୍ଡ ରହିବ। ମାନେ ଇଏ ତ ଗୋଟେ ଏ କାର୍ଡର ନା ଆପଣ ଆଉ କଣ କହୁଛନ୍ତି ମୁଁ ଜାଣିନି। ଏ କାର୍ଡର, ଆୟୁଷ୍ମାନ କାର୍ଡର ନା କନଫ୍ୟୁଜନ କାର୍ଡ ହେବାଟା ବେଶୀ ଭଲ ହବ।